କାଞ୍ଚନ, ମୁଁ ଗୋଟେ ଅଭିଯୋଗ ଶୁଣିବାକୁ ପାଇଲି। ମୁଁ ତ ମୁଖ୍ୟମନ୍ତ୍ରୀ ହିସାବରେ ଅଳ୍ପ ଦିନ ହେବ ଆସିଛି। ମୁଁ ଶୁଣିଲି ଯେଉଁ ପାଚିକା ଭଉଣୀମାନେ ସେମାନେ ଟିକେ ଅନ୍ତର ପାନ୍ତର କରୁଛନ୍ତି, ଅଣ୍ଡା ଝୋଳ, ଅଣ୍ଡା ଆମଲେଟ୍ ନିଜେ କରି ଖାଉଛ ପିଲାମାନଙ୍କ ଅଣ୍ଡାରୁ, ଏଟା କ'ଣ ଠିକ୍ ନା?
ସାର୍, ଏ ଯେଉଁ କମ୍ପ୍ଲେନଟା ଆପଣଙ୍କୁ ଦେଇଛି, କେଉଁ ଯୋଗନି ଖିଆ ଦେଇଛି, କେଉଁ ବାଡ଼ି ପଡ଼ା ଦେଇଛି, ମୋତେ ଡାକିଲେ ଆପଣ ଖରା ହେବେନି। ମୁଁ ଯେଉଁ ଭଳିଆ ଲୋକ, ଛୁଆଙ୍କ ପାଇଁ ମୋ ଜୀବନ ଦେଇଦେବି ସାର୍, ମୋ ଜୀବନ ଦେଇଦେବି। କେଉଁ ବାଡ଼ି ପଡ଼ା ଦେଇଛି ଆସୁନି କହିବ। ଏଠି ତ ମୁଁ ଠିଆ ହେଇଛି, ସାର୍ଙ୍କୁ କିଏ ଆସି କହିଛି? ମୁଁ ସାର୍ ଗୋଟାଏ ଲୋକ ସାର୍, ସ୍କୁଲ ପ୍ରେସରରେ ସବୁ କରେ, ଭାତ ଡାଲମା ମୁଁ କରିକି ଦିଏ। ହେଡ୍ ସାର୍ ସିଆଡ଼ୁ ଆସି କହିବେ ଯେ କାଞ୍ଚନ, ଏଇଟା ଟିକେ ଯାଉନି, ଟିକେ ଅଣ୍ଡା ଆମଲେଟ୍ ଗୁଡ଼ା କରିଦେଲ। ମୁଁ ତାଙ୍କ ପାଇଁ କରିକି ଦିଏ, ମୁଁ ମୋ ପାଇଁ ସାର୍ କେବେ କରିନି। ମୁଁ ଶେଷକୁ ଖାଏ ବରଂ ଭାତ ପେଜ ଖାଇଛି ସାର୍।
ନା?
କିଏ ଏମିତି କହିଛି ସାର୍?
ଅଣ୍ଡା ତ ପିଲାଙ୍କ ହିସାବରେ ଗଣା ହେଇକିରି ଆସୁଛି।
ପିଲା ସାର୍ ଦେଖନ୍ତୁ, ଏଇ ଯେଉଁ ଖୁଦୁରୁକୁଣୀ ଓଷା ଗଲା, ଏଇ ଯେଉଁ ଭାଲୁକୁଣୀ ଓଷା ଗଲା, ଛୁଆ ତ ଅଣ୍ଡା ଖାଇବେନି। ସେ ଅଣ୍ଡା ଫୁଟି କୁକୁଡ଼ା ଗୁଡ଼ା ପଦାରେ ବୁଲୁଥାନ୍ତେ କି ଅଣ୍ଡା ନଷ୍ଟ ହୋଇଯାଇଥାନ୍ତା। ତାକୁ ମୁଁ ମଝିରେ ବାଡ଼େଇକି ସାର୍ଙ୍କୁ ସବୁ ଦେଇଦେଲି। ନଷ୍ଟ କାହିଁକି ହେବ?
ପିଲା ଯେଉଁ ଖାଉନାହାନ୍ତି ପ୍ରେଜେଣ୍ଟ ପକେଇକି।
କେମିତି ତମେ କଥାଟା କରି ଜାଣିଛ? ମୁଁ ନେଲା ଆସି ଆଙ୍କୁ କହିଛ ଏମିତି,
ଆଚ୍ଛା,
ତମ ଦିହ ସହୁନି, ଟଙ୍କା 2000 ଦେବ।
ହଉ, ଆପଣ ତାଙ୍କ ଉପରେ ରାଗନ୍ତୁନି। ମୋ କହିବା କଥା, ଏଇ ଯେଉଁ ଆତ୍ମସାତ କାର୍ଯ୍ୟଟା,
ଥରେ ଭିଡ଼ିଓ ଆଇଥିଲେ ସ୍କୁଲକୁ, ତାଙ୍କୁ ଏମିତି କହିଲି ସାଇଜ ହେଇଗଲେ।
ଭିଡ଼ିଓ ଭିଡ଼ିଓ ନ ବିଡ଼ିଓ ହେଇଥିବେ।
ଭିଡ଼ିଓ, ହଁ ଭିଡ଼ିଓ ସିଏ ଥରେ ଆଇଥିଲେ, ଯେତେବେଳେ ଆଇଥିଲେ ମୋତେ କହିଲେ ଠିକ୍ ଠାକ୍ ଚାଲିଛି?
ହଁ,
ମୁଁ କହିଲି ହଁ ଚାଲିଛି।
ଆଚ୍ଛା,
ମୁଁ 2000 ଟଙ୍କା କାହିଁ ତାଙ୍କୁ ଏମିତି କହିଲି। ମୋ ଚୁପ୍ ଆଳୁ ଭଳିଆ ଶୁଖିଗଲା, ପଳେଇଲି।
ତାଙ୍କୁ କହି କିଛି ଲାଭ ନାହିଁ। ପଇସା ତ ଆପଣଙ୍କୁ ସେତିକି ସରକାର ଦେଉଛି, ତମେ ସେତିକି ପଇସାରେ ମା ରାଜି ହେଇଛ ପ୍ରଥମରୁ।
କାହିଁକି ସରକାର ସାର୍ ଦବନି କୁହନ୍ତୁ ସାର୍? ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି କୁହନ୍ତି ବରଗଛର ଛାଇ ପରି।
ହୁଁ,
ମୁଁ ସେଇ ଯେଉଁଦିନ ଚାକିରି କଲି, ତା ପରଦିନ ମୋ ବାହାଘର ଠିକ୍ ହେଇଗଲା ଯେ ଝିଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ଆଚ୍ଛା,
ହଁ, ଝିଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ଏଇ ଚାକିରି ପାଇଁ।
ମୁଁ ଜାଣିଲି ଗଭର୍ଣ୍ଣମେଣ୍ଟ ଚାକିରି ସରକାର ଯେତେବେଳେ ଦେଲେଣି, ଆଜି ଦେଉଛନ୍ତି ଅଳ୍ପ ଟଙ୍କା, ଭିତରକୁ ପଶିଗଲେ ଦରମାଟା ବଢ଼ି ବଢ଼ି।
ଆଚ୍ଛା,
ମୁଁ ଆଶା ରଖିଥିଲି ଟଙ୍କା 30 କ'ଣ ଛୁଇଁବନି, ଦେଖିଲା ବେଳକୁ 1500 ପାଉଥିଲି। ଇଲେକ୍ସନ ପୂର୍ବରୁ 400 ଟଙ୍କା ବଢ଼େଇଛନ୍ତି।
ହୁଁ,
2000 ଟଙ୍କା ତମେ ବଢ଼େଇଛ, 2000 ଟଙ୍କାରେ କ'ଣ ହେବ?
ଆଚ୍ଛା, ମୁଁ ଯେଉଁ ଶୁଣିବା
ଏଇ ଭୁବନେଶ୍ୱର ଆସିଲି, 1000 ଟଙ୍କା ମୁଁ ଖାଇସାରିଲିଣି।
ଷ୍ଟ୍ରାଇକ୍ କି ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ହଁ, ସିଏ ଅଛନ୍ତି ଆମର ସାର୍, କ'ଣ କହିବି, ମୋତେ ଲାଜ ମାଡ଼ୁଛି। ସିଏ ହାଇଦ୍ରାବାଦରେ ଅଛନ୍ତି, ପାଣି ପାଇପ୍ କାମ କରନ୍ତି।
ଆଚ୍ଛା, ଦୁଇଟା ଇନକମ୍ର ପିଲା ଛୁଆ?
ପିଲା 6ଟି
ତୁମର 6ଟି ପିଲା।
ଆଜ୍ଞା।
ଆଚ୍ଛା, ଦେଖ,
କାରଣ ମୁଁ ଏଇଥିପାଇଁ ତାଙ୍କୁ ମୁଁ 6ଟି ଇଏ କଲି ଯେ କି ସାନ ପଡ଼ୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ।
ପୁଅ କେତୋଟି, ଝିଅ କେତୋଟି?
ସାର୍ ଦେଖନ୍ତୁ, ଝିଅ ହେଉଛନ୍ତି ମୋର 5, ପୁଅ ଗୋଟିଏ ସାର୍। ସେ ପୁଅକୁ ଅନେଇ ଅନେଇ ଝିଅ 5।
ଓହୋ, ହଉ, ଠିକ୍ ଅଛି। ବର୍ତ୍ତମାନ ତ
ସେଇଥିରେ ମୁଁ କେମିତି ଝିଅ ବାହାଘରଟି ଯଦି ହେଲା ମୁଁ କେମିତି କରିବି ସାର୍? 2000 ଟଙ୍କାରେ ବାହାଘରଟେ କରିପାରିବି?
ନାଇଁ, ସରକାରୀ ଚାକିରି ଆଜି ନ ହେଇଛି କାଲି ହେବ।
କାଲି ମାନେ ଆପଣ ଅଛନ୍ତି, ଆପଣ ଆମର ଦରମା ବଢ଼ାନ୍ତୁ ସାର୍। ଯିଏ ରୋଷେଇ କରି ଖାଇବାକୁ ଦେଉଛି ସେ ଅନ୍ନଦାତା। ଆପଣ ତ ବୁଲି ବୁଲିକି ସମସ୍ତଙ୍କ ଘରେ ସାର୍ ଖାଉଛନ୍ତି। ଆମେ ସାର୍ ସବୁ ୟୁଟ୍ୟୁବରେ ଦେଖୁଛୁ, ଭାରି ବଢ଼ିଆ ଲାଗୁଛି ସାର୍। ଆପଣ କ'ଣ ଆସୁନାହାନ୍ତି, ଆସିକି ଆପଣ ମୋ ଖାଇବା ଖାଆନ୍ତୁ, ଖାଲି ଗୋଟେ ଝୋଳପାଣି କରିଦେବି, ଆପଣଙ୍କ ପେଟ ପୁରିଯିବ। ମୁଁ ତ ଦେଖୁଛି ୟୁଟ୍ୟୁବରେ ଆପଣ ସମସ୍ତଙ୍କ ଘରେ କଦଳୀ ପତର ପରେ ପୁରା ମଞ୍ଜ ପତରରେ ବସିକି ଚେକାସନ ପକେଇକି ଆପଣ ଖାଉଛନ୍ତି। ଆପଣଙ୍କୁ ସାର୍ କୋଟି ନମସ୍କାର ସାର୍। ସାର୍ ଆମ କଥା ଟିକେ ବୁଝନ୍ତୁ।
ମୁଁ ଚାହେଁ
ମୋର ଗୋଟିଏ କଥା ସାର୍, ଆପଣଙ୍କ ଘରେ ଯିଏ ରୋଷେଇ କରୁଛି ସିଏ କ'ଣ ଟଙ୍କା 2000 ରାଜି ହେବ କି?
କାଞ୍ଚନ, ତୁମେ ଭଲକରି ଜାଣିଛ ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ଭଲ ପାଏ, ଲୋକଙ୍କ ପାଖକୁ ଯାଏ।
ହଁ, ଏଇ ଆଲୋ ଏଇ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ହଁ ବା, ତମର ବିଶ୍ୱାସ ଭିଡ଼ିଓ କଲ୍ କରୁନା। ସେ ଏତେ ମାନେ ମିକ୍ସାଣିଆ ଲୋକ, ହଁ ଭାରି ମିକ୍ସାଣିଆ।
ମୋତେ କାଞ୍ଚନ,
ହଉ ହଉ, ମୁଁ ଆଉ କେଉଁ ଆନ୍ଦୋଳନ ଯିବିନି, ଏଇଠି ସବୁ କହିଦେଉଛି। ରୁହ, ରଖ ଫୋନ୍, ରଖ ଫୋନ୍, ରଖ। ମ କାହିଁ ସେମିତି ହଉଛ?
ଦେଖ କାଞ୍ଚନ, ମୋ ପ୍ରଶ୍ନର ଉତ୍ତର ଦିଅ। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରଶ୍ନ, ଆକୁ ନେଇକରି ମୁଁ ଆଲୋଚନା କରିବି, ପର୍ଯ୍ୟାଲୋଚନା କରିବି, ଦରକାର ପଡ଼ିଲେ ତୁମର ଦରମାକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବି। ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ଚେଷ୍ଟା କରେ ସବୁ ଲୋକଙ୍କର ଉନ୍ନତି କରିବା ପାଇଁ। ତମେ ତ ଦେଖୁଛ ମୁଁ ପ୍ରତ୍ୟେକ ଜାଗାରେ ବୁଲି ବୁଲିକିରି ଲୋକଙ୍କ ଘରେ ଖାଉଛି।
ହଁ ସାର୍, ସବୁଆଡ଼େ ଆପଣ ସବୁଆଡ଼େ ବୁଲୁଛନ୍ତି।
କେଉଁଦିନ ବି କେଉଁ ମୁହୂର୍ତ୍ତରେ ତମ ସ୍କୁଲକୁ ଆସିପାରେ, କେମିତି ମଧ୍ୟାହ୍ନ ଭୋଜନ ହେଉଛି ଟେଷ୍ଟ କରିବା।
ଆଗରୁ ନେତା ମୁଁ ଦେଖିଛି ଇଲେକ୍ସନ ପୂର୍ବରୁ ଯାଇ ଲୋକଙ୍କ ଘରେ ଖାଆନ୍ତି, କିନ୍ତୁ ଆପଣ ଯେଉଁ ଦିନଠୁ ମୁଖ୍ୟମନ୍ତ୍ରୀ ହେଲେ ସେଇ ଦିନଠୁ ଖାଉଛନ୍ତି।
ମୁଁ ବା ଖାଉଛି, ଜଣାଉଛି ଯେ ପ୍ରକୃତରେ ମୁଁ କେବଳ ଇଲେକ୍ସନ ସମୟର ନେତା ନୁହେଁ, ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ ଅଛି, ଅସୁବିଧାରେ ସୁବିଧାରେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବି। ଆଜି ମୁଁ କାହିଁକି ବ୍ୟକ୍ତିଗତ ଭାବରେ ତମ ପାଖରେ ଆଲୋଚନା କରୁଛି, ମୁଁ ଜାଣିବାକୁ ଚାହୁଁଛି।
ହଁ, ଆପଣ ତ ପଳେଇଥାନ୍ତେ, ଆପଣଙ୍କର ତ କେତେ କାମ, ଓଡ଼ିଶା ସାରା ପ୍ରେସର ଆପଣଙ୍କ ମୁଣ୍ଡରେ।
ହଁ, ମୁଁ ଜାଣିବାକୁ ଚାହୁଁଛି ଗୋଟେ ପାଚିକା ଭଉଣୀର କ'ଣ କ'ଣ ସମସ୍ୟା ରହିଛି, ଯେନ୍ ଯେନ୍ ସମସ୍ୟାଟା ଅଛି ତାକୁ ମୁଁ ଗୋଟ ଗୋଟ କରି ବୁଝିବି, ସେଥିପାଇଁ ମୁଁ ଆସିଛି। ମୋତେ କୁହ, ଗୋଟେ ପ୍ରସଙ୍ଗ ଉଠୁଛି ଯେ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନେ, ଯେଉଁମାନେ ଦାୟିତ୍ୱରେ ଥିବା ସାର୍ମାନେ, ନମ୍ବର ମୁଁ ଦେବି, ଚାଉଳ ବିକ୍ରି କରୁଛନ୍ତି, ଏ କଥାଟି କେତେ ଦୂର ସତ୍ୟ?
ସାର୍ ଆପଣ ନମ୍ବର ଟିକେ ଦେବେ ସାର୍?
ସାର୍ ଦେଖନ୍ତୁ, କହିବେନି ଆପଣଙ୍କ ମୋ ଭିତରେ କଥା। ସାର୍ ଶୁଣନ୍ତୁ, ସତ କଥା କହିଲେ, ସତ କହିଲେ ମାନେ ଜଗନ୍ନାଥ, ମୁଁ ଜମା ଡରେ ନା କାହାକୁ।
ହଁ,
ଯେଉଁଦିନ ସ୍କୁଲରେ ଧର ମେଘ ହେଇଗଲା କି ଗୋଟା କ'ଣ ଗୋଟା ପଇଲା ପର୍ବପର୍ବାଣୀ, ଛୁଆ କମିଗଲେ, ଯେଉଁଠି ଆସିବା କଥା 125, ଆମ ସ୍କୁଲରେ ଆଇଥିବେ 30 ଜଣ। ଇଏ ତାକୁ ସେଇଦିନ ଖାତାରେ ପକାଇଦେବେ ଯେ 60 କି 70 କି 80 ପିଲା ଆଇଛନ୍ତି,
ଦରକାର ପଡ଼ିଲେ 125 ପକେଇଦେବେ।
125 ପକାଇ ଦେବେ।
ହୁଁ,
ଆଚ୍ଛା, ସେଠି ସେ ଯେଉଁ 125 କି 100 ପକେଇଲ, ସେ ଚାଉଳ ଗଲା କୁଆଡ଼େ?
ଆଚ୍ଛା
ସେ ଚାଉଳ ତମେ ନେଲ, ତମେ ଯଦି ନେଲ, ମୁଁ କେବେ କହିଛି କି ମୋତେ ଏଥିରୁ କିଲେ ଦେଇଛ କି? ତମ ମନରେ ଦୟା ହେଇଛି କି ଯେ ଏ ଲୋକଟା 2000 ଟଙ୍କା ପାଉଛି, ଆକୁ ଆମେ କିଲେ ଦଉ ନା? ସବୁ ଯାକ ଖାଇଲେ। ଏଇ କଥା ମୁଁ ଯଦି କହିବି, ଆମର ଯେତେବେଳେ ଚେୟାରମ୍ୟାନ୍ ମିଟିଂ ହେଉଛି, ଏଇ କଥା ଯେତେବେଳେ ପକାଇ ଦିଅନ୍ତି, ସମସ୍ତଙ୍କ ଚାକିରି ଯାଆନ୍ତା। ଜାଣିଛନ୍ତି ଆପଣ କେତେ ମୁଁ ମାନେ ଆଡ଼ଜଷ୍ଟ କରି ଚଲେଇଛି ସ୍କୁଲଟାକୁ?
ଆଚ୍ଛା ଆଚ୍ଛା। ହୁଁ,
ମାନେ ଗୋଟେ ହେଡ଼ମାଷ୍ଟର ବି ସେ କଥା ବୁଝିପାରିବନି।
ନାଇଁ ନାଇଁ, ତମେ
ହେଡ଼ମାଷ୍ଟର ଖାଲି ଯେତେବେଳେ ବେଲ୍ ବାଡ଼େଇ ଦେବ, ଖାଇବାକୁ ଦିଅ। ଗୋଟେ ହେଡ଼ମାଷ୍ଟର ଥିଲେ ସେ କହିବେ ଆଜି କ'ଣ ମାଛ କରୁନୁ ଟିକେ, ସେ ସିଆଡ଼ୁ ଘରୁ ଆଣିଥିବେ କେତେବେଳେ ଚୁନା ମାଛ, ମୋତେ କହିବେ ଟିକେ ଭାଜିଦେ, ତ କହିବେ ଟମାଟୋ ଗୋଟା ଚୁଲିରେ ଗଡ଼େଇ ଦେ।
ନା ପିଲା।
ଭାରି ଖାଇବା ପ୍ରିୟ ସେ। ତାଙ୍କ ପାଇଁ ସେଠୁ ଜଣ 2000 ଟଙ୍କା ପାଇବି, 100 ଟଙ୍କାର ମାଛ ଆଣିଦେବି।